ୱାର୍ଡରେ ନାହାନ୍ତି କର୍ପୋରେଟର, ବଢୁଛି ମୌଳିକ ସମସ୍ୟା। ସଫା ହେଉନି ରାସ୍ତାଘାଟ, ପଡ଼ି ରହୁଛି ଅଳିଆ ଆବର୍ଜନା। କୌଣସି ଉପାନ୍ତ ନୁହେଁ, ବରଂ କଟକ ମହାନଗର ନିଗମର 21 ନମ୍ବର ୱାର୍ଡର ଏ ଦୃଶ୍ୟ। ୱାର୍ଡର କର୍ପୋରେଟର ଅଶୋକ ଶର୍ମାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ପଦବୀ। ଆଉ ଏପଟେ ୱାର୍ଡ ବାସିନ୍ଦାଙ୍କର ସମସ୍ୟା ବଢୁଛି। ରାସ୍ତାଘାଟରେ ଆବର୍ଜନା ଜମି ରହୁଥିବା ବେଳେ ହେଉନି ସଫେଇ। ସବୁ ଉନ୍ନୟନମୂଳକ କାମ ଅଧାରେ ପଡ଼ିଥିବା ବେଳେ ରାସ୍ତାଘାଟ ବି ଖୋଳା ହୋଇ ପଡ଼ି ରହିଛି। ଉପନିର୍ବାଚନ ହେଉନଥିବାରୁ କର୍ପୋରେଟର କେହି ନାହାନ୍ତି। ଫଳରେ ୱାର୍ଡବାସୀଙ୍କ ମୌଳିକ ସମସ୍ୟା ମଧ୍ୟ ସମାଧାନ ହୋଇପାରୁନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ବସ୍ତିର ଅଳିଆ ଆବର୍ଜନା ସଫା ହେଉନି। ବାରମ୍ବାର ଆମେ ସିଏମସିରେ ଯାଇ କମ୍ପ୍ଲେନ୍ କରୁଛୁ, ନାଳ ନର୍ଦ୍ଦମା ସଫା ହେଉନି, ଅଳିଆ ଆବର୍ଜନା ଗଦା ହେଇକି ରହୁଛି। ସୁଇପର ଆଗରୁ ଦୁଇ ଦୁଇଟା ସୁଇପର ଲାଗନ୍ତି, ସୁଇପର ବି ସେ ଆସୁନାହାନ୍ତି। ଆମେ କାହାକୁ କମ୍ପ୍ଲେନ୍ କରିବୁ? ଅଶୋକ ଶର୍ମା ତ ନାହାନ୍ତି। ଯାହାକୁ କହୁଛନ୍ତି ଆଉ ମୁହଁ ହଡ଼େଇ ପଳାଉଛନ୍ତି, ନାଇଁ ହେଇପାରିବନି କହି ପଳାଉଛନ୍ତି।
ଯୋଉଟା ଆମେ ଦେଖୁଥିଲୁ ଅଳିଆ ସକାଳୁ ଭୋର 6ଟାରେ ଉଠିଲା ବେଳକୁ ଆମେ ଦେଖୁଥିଲୁ ଅଳିଆ ରାସ୍ତାରେ ଟିକେ ରହୁନଥିଲା। ଏବେ ମୁଖ୍ୟ ରାସ୍ତାରେ ବେଳେ ବେଳେ ଦିନ 12ଟା ଯାଏ ଅଳିଆ ମଧ୍ୟ ସଫା ହଉନି କି ଅଳିଆ ଯୋଉଠି ଗଦା ହଉଛି ସେ ଗଦା ଅଳିଆ ଉଠୁନି। ନାଳ ନର୍ଦ୍ଦମାର ଅବସ୍ଥା ବି କହିଲେ ନ ସରେ। ଆଉ 2 ମାସ କି ମାସେ ଦେଢ଼ ମାସ ରହିଲା ବର୍ଷା ଆସିବା ପାଇଁ। ସାମାନ୍ୟ ବର୍ଷାରେ ବି ଆପଣ ଦେଖିଥିବେ କଟକ ସହର କିଛି ଦିନ ତଳେ ଯୋଉ ଅବସ୍ଥା ହେଇଥିଲା।
ଗତବର୍ଷ ଅକ୍ଟୋବର 8 ତାରିଖରେ କର୍ପୋରେଟର ଅଶୋକ ଶର୍ମାଙ୍କ ଦେହାନ୍ତ ହୋଇଥିଲା। ଏହା ପରଠାରୁ କର୍ପୋରେଟର ପଦ ଖାଲି ପଡ଼ିଛି। କର୍ପୋରେଟର ପଦବୀ ଖାଲି ପଡ଼ିବାର 6 ମାସ ମଧ୍ୟରେ ନିର୍ବାଚନ ବିଜ୍ଞପ୍ତି, ନିର୍ବାଚନ ପ୍ରକ୍ରିୟା ସମାପ୍ତ କରିବାର ନିୟମ ରହିଛି। ତେବେ 6 ମାସ ଅତିକ୍ରାନ୍ତ କରିସାରିଥିବା ବେଳେ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନାହିଁ। ସିଏମସି କାଉନସିଲକୁ ଆଉ 2 ବର୍ଷ ବାକି ଥିବା ବେଳେ ନିର୍ବାଚନ ନ କରିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ସିଏମସି କମିଶନର କହିଛନ୍ତି, କର୍ପୋରେଟର ପଦବୀ ଖାଲି ପଡ଼ିବା 6 ମାସରୁ ଉର୍ଦ୍ଧ୍ୱ ହେଲାଣି। ତେବେ ଉପନିର୍ବାଚନ ନେଇ ସିଏମସି ପକ୍ଷରୁ ନଗର ଉନ୍ନୟନ ବିଭାଗକୁ ଅବଗତ କରାଯାଇଛି। ନିର୍ବାଚନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ ୱାର୍ଡର ସମସ୍ୟା ସମାଧାନ ପାଇଁ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି କିଛି ସମସ୍ୟା ଥାଏ ତାହାକୁ ଦୂର କରାଯିବ।
ତାଙ୍କର ଇଲେକ୍ସନ ମାନେ କୋଡରେ ଯାହା ଅଛି ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ 3-4 ମାସ ଭିତରେ ହେବା କଥା। ତେଣୁ ଗଭର୍ଣ୍ଣମେଣ୍ଟ ଲେବୁଲରେ ବୋଧେ ଷ୍ଟେଟ୍ ଇଲେକ୍ସନ କମିଶନକୁ ଜଣାଇଛନ୍ତି, ସିଏ ବୋଧେ ପ୍ରୋସେସ୍ କରୁଛନ୍ତି, ଖୁବ୍ ଶୀଘ୍ର ବୋଧେ ନୋଟିଫିକେସନ ହେବ ଫିଲ୍ଅପ୍ କରିବା ପାଇଁ।
21 ନମ୍ବର ୱାର୍ଡରେ ପୂର୍ବରୁ ମଧ୍ୟ ରାସନ କାର୍ଡ ଦୁର୍ନୀତିରେ ଫସି ତତ୍କାଳୀନ ବିଜେଡିର କର୍ପୋରେଟର ଅନିତା ବେହେରା ବିଦା ହୋଇଥିଲେ। ସେ ସମୟରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।